ରାଏଜ ରାଜନୀତିର ଆଗ ଧାଡ଼ିର ପୁରଖା ନେତା ଦାମୋଦର ରାଉତ। ବିଜୁ ପଟ୍ଟନାୟକ ଆର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଲରେ ବଡ଼ ବଡ଼ ବିଭାଗର ସେ ମନ୍ତ୍ରୀ ଥିଲେ। ୮୨ ବରଷ ବୟସରେ ଦାମୋଦର ରାଉତଙ୍କର ଜୀବନ ଯାଇଛେ। ବନେ ଦିନ ହେବା ତାଙ୍କ ଚିକିତ୍ସା ଚାଲିଥିଲା। ହାର୍ଟଆଟାକ ପରେ ସେ ଗୁରୁତର ହେଇପଡ଼ିଥିଲେ। ପ୍ରାଇଭେଟ ହସ୍ପିଟାଲନେ ତାଙ୍କ ଚିକିତ୍ସା ଚାଲିଥିଲା। ବ୍ରେନଡେଡ ପରେ ତାଙ୍କର ଜୀବନ ଯାଇଥିବାର ଘୋଷଣା କରାଯାଇଥିଲା। ବିଜୁ ବାବୁଙ୍କର ବହୁତ ଘନିଷ୍ଠ ଥିଲେ ଦାମୋଦର। ପହେଲା ଜନତା ଦଲ ଆର ପରେ ବିଜେଡ଼ିରୁ ବିଧାୟକ ଭାବେ ନିର୍ବାଚିତ ହେଇକିନା ବହୁତ ଥର ମନ୍ତ୍ରୀ ଭାବେ କାମ କରିଥିଲେ। ନିଜର ସ୍ପଷ୍ଟବାଦୀତା ଆର ରୋକଠୋକ ବୟାନ ଲାଗି ଚର୍ଚ୍ଚାନେ ରହୁଥିଲେ ଦାମ ରାଉତ। ୭ ଥର ବିଧାୟକ ହେଇଥିଲେ ଦାମୋଦର ରାଉତ। ୧୯୭୭ରୁ ପହେଲା ଥର ଜନତା ଦଲରୁ ବିଧାୟକ ହେଇଥିଲେ। ୨୦୦୨ରୁ ୨୦୧୯ ବିଜେଡ଼ିରୁ ବିଧାନସଭାକେ ନିର୍ବାଚିତ ହେଇଥିଲେ। ୨୦୧୮ରେ ବିଜେଡ଼ିରୁ ବହିଷ୍କୃତ ହେଇଥିଲେ। ୨୦୧୯ରେ ବିଜେପିରୁ ନିର୍ବାଚନ ଲଢ଼ିକିନା ହାରିଥିଲେ। ତାରପରେ ସେ ବିଜେପି ଛାଡ଼ିଥିଲେ। ୨୦୨୪ରେ ତାଙ୍କର ଉପରୁ ବହିଷ୍କୃତ ଆଦେଶ ହଟେଇଥିଲା ବିଜେଡି। ଏବେ ତାଙ୍କର ପୁଅ ସମ୍ବିତ ରାଉତରାୟ ବିଜେଡି ବିଧାୟକ ଭାବେ ଓଡ଼ିଶା ରାଜନୀତିରେ ସକ୍ରିୟ ଅଛନ୍। ପୁରଖା ନେତା ଦାମ ରାଉତଙ୍କ ଦେହାନ୍ତ ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି ହେଇ ରହବା। ତାଙ୍କର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ବଡ଼ ବଡ଼ ନେତା ମନ୍ତ୍ରୀ ଶୋକ ପ୍ରକାଶ କରିଥିଲେ।